ମହିଳାଙ୍କୁ ଅପହରଣ କଲେ ଏଲିଅନ୍, ନେଇଗଲେ ଡିଏନଏ ଡିମ୍ବାଣୁ, ମହିଳାଙ୍କ ଅଜବ ଦାବି। ଏଲିଅନ୍କୁ ନେଇ ମହିଳାଙ୍କ ଅଜବ ଦାବି। ଏଲିଅନ୍ ମାନେ ମହାକାଶ ଯାନରେ କୁଆଡ଼େ ତାଙ୍କୁ ଅପହରଣ କରିନେଲେ ଆଉ ତାଙ୍କଠାରୁ ଡିମ୍ବାଣୁ ସଂଗ୍ରହ କରି ଛାଡ଼ିଦେଲେ। ଏଭଳି ଅଜବ ଯୁକ୍ତି କରିଛନ୍ତି ସେରି ୱାଇଲ୍ଡ ନାମକ ଜଣେ ଲେଖିକା। ସେ କହିଛନ୍ତି ଯେ ସେ ଏଲିଅନ୍କୁ ଭେଟିଛନ୍ତି। ପରଗ୍ରହୀଙ୍କ ସହ ଯୋଗାଯୋଗରେ ସେ ନିଜ ଜୀବନର ଅଧିକାଂଶ ସମୟ ବିତାଇଛନ୍ତି, ଯାହାକି ଏବେ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି। ସେରି କହିଛନ୍ତି, ସେ କାର୍ରେ ଯାଉଥିବା ବେଳେ ରାସ୍ତା ମଝିରେ ଚାରି ଏଲିଅନ୍ଙ୍କ ସହ ଭେଟ ହୋଇଥିଲେ। ଏଲିଅନ୍ମାନେ ଯେଉଁଠି ଠିଆ ହୋଇଥିଲେ, ତାଙ୍କ କାର୍ ସେଠାରେ ଅଟକିଗଲା। ଏହାର 2 ଘଣ୍ଟା ପରେ ସେ ନିଜକୁ ଜଣେ ବନ୍ଧୁଙ୍କ ଘରେ ପାଇଲେ। କିନ୍ତୁ ସେଇ 2 ଘଣ୍ଟାରେ ତାଙ୍କ ସହ କ'ଣ ହେଲା, ତାଙ୍କର କିଛି ମନେ ନଥିଲା। ତାହା ଜାଣିବାକୁ ସେରି ମିଶନରେ ଲାଗିପଡ଼ିଲେ। 20 ବର୍ଷ ପରେ ସେ ଜଣେ ହିପ୍ନୋଥେରାପିଷ୍ଟଙ୍କ ସାହାଯ୍ୟ ନେଲେ। ଗୋଟିଏ ସେସନରେ ସେରିଙ୍କର ଯେଉଁ ସବୁ କଥା ମନେ ପଡ଼ିଲା, ତାହା ସମସ୍ତଙ୍କୁ ହତଚକିତ କରିଦେଲା। ସେରି କହିଲେ, କାର୍ କାଚ ଭିତରୁ ସେ ଯାହାଙ୍କୁ ଦେଖିଲେ ସେମାନେ ମଣିଷ ନଥିଲେ। ଏହାକୁ ତାଙ୍କ ମସ୍ତିଷ୍କ ସ୍ୱୀକାର କରିପାରୁନଥିଲା। ସେମାନଙ୍କ ଆଖି ସବୁଜ ଥିଲା, ମୁଣ୍ଡରେ ଲାଇଟ୍ ଟୋପି ଥିଲା। ସେରି ମୁଣ୍ଡ ତଳକୁ କରି ଭୟରେ ଥରୁଥିଲେ। ପ୍ରାଣବାୟୁ ଉଡ଼ିଗଲା ଭଳି ଲାଗୁଥିଲା। ଏହି ସମୟରେ ଏଲିଅନ୍ ତାଙ୍କ ନାଁ ଧରି ଡାକିଲେ ଆଉ କାର୍ରୁ ବାହାରିବାକୁ କହିଲେ। ପଛରେ ବାଡ଼ି ଧରିଥିବା ଦୁଇ ଜଣ ପାଖକୁ ଆସି ତାଙ୍କୁ ଧରିଲେ। ସେମାନେ ସେରିଙ୍କୁ ଛୁଇଁବା ମାତ୍ରେ ସେ ଆଉ ହଲିଲେ ନାହିଁ, ଶାନ୍ତ ପଡ଼ିଗଲେ। ତନ୍ମଧ୍ୟରୁ ଜଣେ ତାଙ୍କର ପରିଚିତ ମନେ ହେଉଥିଲା। ସେମାନେ ସେରିଙ୍କୁ ଏକ ପଡ଼ିଆକୁ ନେଇଗଲେ। ସେଠାରେ ସେ ଏଲିଅନଙ୍କ ମହାକାଶ ଯାନକୁ ଦେଖିଲେ। ତାହା 20 ଫୁଟ ପରିଧି ବିଶିଷ୍ଟ ଏକ ଛୋଟ ଗୋଲାକାର ବିମାନ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ଏଲିଅନ୍ ଯାନ ଭିତରକୁ ଗଲା। ଏହାପରେ ସେରି ଯାନ ଭିତରକୁ ଗଲେ। ଏଲିଅନ୍ ତାଙ୍କ ପୋଷାକ ଉତାରି ତାଙ୍କୁ ଟେବୁଲ ଉପରେ ଶୁଆଇଦେଲେ। ଜଣେ ମହିଳା ଏଲିଅନ୍ ତାଙ୍କ ମୁଣ୍ଡକୁ ଯତ୍ନର ସହ ଧରିଥିଲେ। ଏଲିଅନ୍ ସେରିଙ୍କ ଡିଏନଏ ନମୁନା ନେଲେ, କିନ୍ତୁ ତାଙ୍କୁ ଏଥିରେ କୌଣସି ପ୍ରକାର ଆଘାତ ଲାଗିନଥିଲା। ତାଙ୍କର ସବୁଠୁ ଆଶ୍ଚର୍ଯ୍ୟକର ଦାବି ହେଉଛି, ଏଲିଅନ୍ମାନେ ତାଙ୍କର ଡିମ୍ବାଣୁ ସଂଗ୍ରହ କରିନେଲେ। ଏକ ଟ୍ୟୁବ୍ ଜରିଆରେ ସେ କିଛି ତରଳ ପଦାର୍ଥ ନେଉଥିବା ସେ ଦେଖିଲେ। ନମୁନା ନେବା ସମୟରେ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। ଏହାପରେ ତାଙ୍କୁ ଛାଡ଼ି ଦିଆଗଲା। 2015 ମସିହାରେ ସେରି ଏହି ଅଜବ ଖୁଲାସା କରିଥିଲେ, ଯାହା ଏବେ ୟୁଟ୍ୟୁବରେ ଭାଇରାଲ ହେଉଛି। Bureau report, Prameya News 7 Digital.